ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ ସରିଛି। ଆଜି ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ। ଏହା ସହିତ ଆଜିଠୁ ହୋଇପାରିବ ନାମାଙ୍କନ ପ୍ରତ୍ୟାହାର। ତେବେ ଆଜିଠୁ ନେଇକି 25 ତାରିଖ ମଧ୍ୟରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିହେବ। 25 ତାରିଖ ଅପରାହ୍ନରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଏହାପରେ ଜଣାପଡ଼ିବ ନିର୍ବାଚନ ମଇଦାନକୁ କେତେ ପ୍ରାର୍ଥୀ ଓହ୍ଲାଇଲେ। ଏହିଠାରୁ ହିଁ ପ୍ରଚାର ଜୋର ଧରିବ। ପରବର୍ତ୍ତୀ ଖବର, ରାଜଧାନୀର ଆଉ 13 ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏକାଧିକ କୋଭିଡ ବାହାରିବା ପରେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଦକ୍ଷିଣ ପଶ୍ଚିମ ଜୋନ୍ର 6ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ପୁନଃ ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ ହେବ। ତେବେ ସୋମବାରଠୁ ଶୁକ୍ରବାର ପର୍ଯ୍ୟନ୍ତ ଅନଲାଇନ୍ ଶିକ୍ଷାଦାନ କରାଯିବ। ଏହି ବ୍ୟବସ୍ଥା ଆସନ୍ତା 27 ତାରିଖରୁ ଆରମ୍ଭ ହେବ ବୋଲି ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏନେଇ ସବୁ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 27 ତାରିଖରୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ କ୍ଲାସ୍ର ତଥ୍ୟ ଦିଆଯିବ। ପ୍ରତି ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମ୍ କ୍ଲାସ୍ର ଲିଙ୍କ ପୂର୍ବଦିନ ଛାତ୍ରଛାତ୍ରୀଙ୍କ ନିକଟକୁ ପଠାଇ ଦିଆଯିବ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 3,33,533 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 525 ଜଣ ଲୋକ ଦେଶରେ ଆଜି କରୋନାରେ ମୃତ୍ୟୁ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଜଗତପୁର ଶିଳ୍ପାଞ୍ଚଳରେ ପୁଣି ନକଲି ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପ୍ରସ୍ତୁତ ପାଇଁ ଏକ କାରଖାନାକୁ ପୋଲିସ ଓ ସିଏମ୍ସି ସ୍କ୍ୱାଡ୍ ଜବତ କରିଛନ୍ତି। ଏଠାରେ ବହୁ ଭେଜାଲ ସାମଗ୍ରୀ ସମେତ ପ୍ରସ୍ତୁତ ପାଇଁ ଯନ୍ତ୍ରପାତି, ପ୍ୟାକେଜିଂ ସାମଗ୍ରୀ, ସେହିପରି ଲେବୁଲ ଷ୍ଟିକର ଆଦି ଜବତ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶା ସମେତ କେନ୍ଦୁଝର ଓ ମୟୂରଭଞ୍ଜରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏନେଇ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆହୁରି 3 ଦିନ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ 24 ତାରିଖରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ କନ୍ଧମାଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 25 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ପୁରୀରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଶନିବାର ଚାନ୍ଦବାଲିରେ ସ୍ୱଳ୍ପରୁ ବର୍ଷା ହୋଇଛି। ଦିନକରେ ମାତ୍ର 0.7 ମିଲିମିଟର ବର୍ଷା ରେକର୍ଡ଼ ହୋଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ 26 ତାରିଖ ପର୍ଯ୍ୟନ୍ତ ଏମିତି ରାଜ୍ୟରେ ବର୍ଷା ରହିଛି। ତେଣୁ ସମସ୍ତେ ସତର୍କ ରୁହନ୍ତୁ ଚାଷୀ ଭାଇମାନେ। ପରବର୍ତ୍ତୀ ଖବର, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନକୁ ଜାତୀୟ ଛୁଟି ଦିବସ ଭାବେ ଘୋଷଣା କରିବା ଲାଗି ଆଜି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଖୁସି ଖବର, ରାସନ କାର୍ଡ଼ ନଥିଲେ ମଧ୍ୟ ମିଳିବ ମାଗଣା ରାସନ। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ଆଉ ଏକ ଖୁସି ଖବର। କେନ୍ଦ୍ର ସରକାର ଅନେକ ରାଜ୍ୟରେ ମାଗଣା ରାସନ ଦେଉଛନ୍ତି। ଏହା ଅଧୀନରେ ଦିଲ୍ଲୀ ଏନ୍ସିଆରରେ ବି ୱାନ୍ ରାସନ ୱାନ୍ କାର୍ଡ଼ ଯୋଜନା ଲାଗୁ ହେବା ପରେ ଅନ୍ୟ ରାଜ୍ୟଗୁଡ଼ିକରେ ବି ମାଗଣା ରାସନ ମିଳିବା ଆରମ୍ଭ ହୋଇଛି। ଏହା ବ୍ୟତୀତ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଝାଡ଼ଖଣ୍ଡ ପୂର୍ବରୁ ରାସନ କାର୍ଡ଼ ନଥିଲେ ମଧ୍ୟ ଗରିବଙ୍କୁ ମାଗଣା ରାସନ ଯୋଗାଇ ଦିଆଯାଉଛି। ତେବେ ଏହିସବୁ ରାଜ୍ୟମାନଙ୍କରେ ଏବେ ରାସନ କାର୍ଡ଼ ନଥିବା ଗରିବ ଲୋକଙ୍କୁ ମଧ୍ୟ ସେମାନଙ୍କ ଯାଇକି ବ୍ଲକରେ ମଧ୍ୟ ସେମାନଙ୍କ ଚିରୁକୁଟି ସାହାଯ୍ୟରେ ସେମାନେ ରାସନ ସାମଗ୍ରୀ ନେଉଥିବା ସୂଚନା ଆସିଛି। ଖବର, ଶନିବାର ମଧ୍ୟରାତ୍ରିରେ ଏନ୍ଡିଆର୍ଏଫ୍ର ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଥିବା ନେଇ ସୂଚନା ମିଳିଛି। ଏନେଇ ଏନ୍ଡିଆର୍ଏଫ୍ର ଜଣେ ବରିଷ୍ଠ ଅଧିକାରୀ ରବିବାର ଦିନ ସୂଚନା ଦେଇଛନ୍ତି। ତେବେ ଟେକ୍ନିକାଲ ଏକ୍ସପର୍ଟମାନେ ଏନେଇ ଏବେ ଯାଞ୍ଚ କରୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଲୋକପ୍ରିୟ ଟିଭି ଧାରାବାହିକ ସିଆଇଡି ପୁଣି ଥରେ ସୋନି ଟିଭିରେ ପ୍ରସାରଣ ହେବାକୁ ଯାଉଛି, ଯାହାର ନାମ ରହିଛି ସିଆଇଡି ରିଟର୍ଣ୍ଣ। ଏହାକୁ ନେଇ ଅନେକ ପ୍ରଶଂସକ ଉତ୍ସାହିତ ଅଛନ୍ତି। ଏସିପି ପ୍ରଦ୍ୟୁମ୍ନ ଭୂମିକାରେ ଅଭିନୟ କରିଥିବା ଅଭିନେତା ଶିବାଜୀ ସତ୍ୟମଙ୍କୁ ଶୋରେ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ମୋବାଇଲ ଟାୱାର ନାହିଁ ତ ଭୋଟ ନାହିଁ।
ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ଲମ୍ବା ଲମ୍ପ ମାରିଛି। ସଂକ୍ରମଣ ଉପରମୁହାଁ, ଆଗକୁ ସ୍ଥିତି ଅସମ୍ଭାଳ ହୋଇପାରେ। ପ୍ରସ୍ତୁତ ରହିବା ପାଇଁ ସବୁ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। 48 ଘଣ୍ଟା ଅକ୍ସିଜେନ୍ ମହଜୁଦ ରଖିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 8520 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି ରାଜ୍ୟରେ 6 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟର ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 8520କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 44,520 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,610 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,660 ଟଙ୍କା ଓ 50,000 ଟଙ୍କା ରହିଛି। ସେହିପରି ଆଜି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 81 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 62 ପଇସା ରହିଛି। ପରବର୍ତ୍ତୀ ଖବର, ଦୂରଦର୍ଶନ ଏବଂ ଆକାଶବାଣୀରେ ନିର୍ବାଚନ ପ୍ରଚାର ଜନିତ ପ୍ରସାରଣ ପାଇଁ ସବୁ ଦଳକୁ 1798 ମିନିଟ୍ ମିଳିବ ବୋଲି ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଫିସର କହିଛନ୍ତି। ଫେବୃଆରୀ 5ରୁ ମାର୍ଚ୍ଚ 5 ପର୍ଯ୍ୟନ୍ତ ଦୂରଦର୍ଶନ କେନ୍ଦ୍ର ଅପରାହ୍ନ 1ରୁ 3ଟା ପର୍ଯ୍ୟନ୍ତ ପ୍ରସାରଣ କରିବ ବୋଲି ସେ କହିଛନ୍ତି। ଖବର, ଆସନ୍ତା 26 ତାରିଖରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଜାତୀୟ ପତାକା ଉତ୍ତୋଳନ କରିବେ। ଏଥିସହିତ ସାଧାରଣତନ୍ତ୍ର ଦିବସରେ ବିଭିନ୍ନ ଜିଲ୍ଲାରେ ପତାକା ଉତ୍ତୋଳନ କରିବେ କ୍ୟାବିନେଟ୍ ମନ୍ତ୍ରୀ। ତେବେ ରାଷ୍ଟ୍ରପତି ଓ ଆରଡିଏସ୍ ଓ ଜିଲ୍ଲାପାଳ ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2022-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରିବେ। ଏହି ବଜେଟରେ ଅନେକ ନୂଆ ବ୍ୟବସ୍ଥା ଘୋଷଣା କରିପାରନ୍ତି ଅର୍ଥମନ୍ତ୍ରୀ। ଏକ ସୂତ୍ରରୁ ଜଣାପଡ଼ିଛି ଯେ ସରକାର ଆଗାମୀ ବଜେଟରେ ଏକ ସୁନା ସଞ୍ଚୟ ଖାତା ଘୋଷଣା କରିପାରନ୍ତି। ଭୌତିକ ସୁନା କ୍ରୟକୁ କମାଇବାର ଏହାର ଉଦ୍ଦେଶ୍ୟ ଥିବା ସୂଚନା ଆସିଛି। ତେବେ 1 ତାରିଖରୁ ବଜେଟ୍ ଆସୁଛି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆଉ ମିଳିବ ନାହିଁ ରାସନ ସାମଗ୍ରୀ। ତେବେ ଏହାରି ଭିତରେ ଏବେ 4 ଲକ୍ଷରୁ ଅଧିକ ଲୋକଙ୍କ ରାସନ କାର୍ଡ଼ ବନ୍ଦ ହୋଇଥିବା ବେଳେ ଏବେ ଆହୁରି 13 ଲକ୍ଷ ଲୋକଙ୍କ ରାସନ କାର୍ଡ଼ ତାଲିକାରୁ ନାଁ ହଟିବା ପାଇଁ ଯାଉଛି। ସେମାନଙ୍କୁ ଆଉ ରାସନ ସାମଗ୍ରୀ ମିଳିବ ନାହିଁ କିମ୍ବା ରାସନ କାର୍ଡ଼ରେ କୌଣସି ପ୍ରକାର ଫାଇଦା ମିଳିବ ନାହିଁ ବୋଲି ସୂଚନା ଆସିଛି। ତେବେ ଏହାରି ଭିତରେ ଦେଶରେ ଏପରି ଅନେକ ଅଯୋଗ୍ୟ ଲୋକ ଅଛନ୍ତି, ଯେଉଁମାନେ ରାସନ କାର୍ଡ଼ ଲାଭ ନେଉଛନ୍ତି କିମ୍ବା ନିୟମ ଭଙ୍ଗ କରି ଏହାର ଫାଇଦା ଉଠାଉଛନ୍ତି। ଏହିଭଳି ଲୋକଙ୍କ ବିରୁଦ୍ଧରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏପରି ସମସ୍ତ ଲୋକଙ୍କ ନାମ ରାସନ କାର୍ଡ଼ ତାଲିକାରୁ ହଟାଯାଇଛି। ଏହି ସମସ୍ତ ଲୋକଙ୍କ ରାସନ କାର୍ଡ଼ ବାତିଲ କରିବାକୁ ସରକାର ପ୍ରସ୍ତୁତି କରିଛନ୍ତି। କୌଣସି ସରକାରୀ ଯୋଜନାରେ ଲାଭ ଏହି ଲୋକଙ୍କ ରାସନ କାର୍ଡ଼ରେ ମିଳିବ ନାହିଁ। ତେବେ ଦିଲ୍ଲୀ ପରେ ବର୍ତ୍ତମାନ ଝାଡ଼ଖଣ୍ଡରେ ଏବେ ରିସେଣ୍ଟଲି 4 ଲକ୍ଷ ଲୋକଙ୍କ ନାମ କଟାଯାଇଛି। ତେବେ ସେମାନେ ରାସନ କାର୍ଡ଼ରୁ କୌଣସି ପ୍ରକାର ଲାଭ ଆଉ ପାଇବେ ନାହିଁ। ତେବେ ଏହାରି ଭିତରେ ଏବେ 13 ଲକ୍ଷ ରାସନ କାର୍ଡ଼, ଏବେ 2013 ଠାରୁ ଯେଉଁ ସବୁ ଲୋକମାନଙ୍କ ରାସନ କାର୍ଡ଼ ଡୁପ୍ଲିକେଟ୍ ବା ଗୋଟେ ଆଧାର ନମ୍ବରରେ ଦୁଇଟି ରାସନ କାର୍ଡ଼ ବନାଇଥିବ, ତେବେ ସେସବୁ ଲୋକମାନଙ୍କ ରାସନ କାର୍ଡ଼ ଯାହାକି ହୋଲ୍ଡ ହୋଇସାରିଛି, ସେମାନଙ୍କ ରାସନ ଆଉ ମିଳିବ ନାହିଁ ବୋଲି ସୂଚନା ଆସିଛି। ତେବେ ଏହା ଭିତରେ ଯେଉଁ ସବୁ ଲୋକମାନଙ୍କର ରାସନ କାର୍ଡ଼ ଜାଲିଆତି ବା ଡୁପ୍ଲିକେଟ୍ ସାହାଯ୍ୟରେ ହୋଇଛି, ସେସବୁ ଲୋକମାନଙ୍କ ରାସନ କାର୍ଡ଼ କଟିବ। ସେହିପରି ବଡ଼ ବଡ଼ ଲୋକ ବା କିମ୍ବା ସରକାରୀ ଟ୍ୟାକ୍ସ ଦେଉଛନ୍ତି କିମ୍ବା ପାଇବା ଯୋଗ୍ୟ ବ୍ୟକ୍ତି ନୁହେଁ, ସେସବୁ ଲୋକଙ୍କ ରାସନ କାର୍ଡ଼ ଏବେ କଟିବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ଏବେ ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ କିଷାନ ଟଙ୍କା ଦଶମ କିସ୍ତି ଟଙ୍କା ମିଳିସାରିଛି। ତେବେ ଏହାରି ଭିତରେ ଆମ ଓଡ଼ିଶାରେ ବହୁ ସାରା ଚାଷୀଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ କିଷାନ ଟଙ୍କା ଦଶମ କିସ୍ତି ଟଙ୍କା 2000, 4000 ଟଙ୍କା ଆସିପାରି ନାହିଁ। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଭାଇମାନଙ୍କ ଟଙ୍କା ଆସିପାରି ନାହିଁ, ତେବେ ସେମାନେ ମଧ୍ୟ ଟଙ୍କା ପାଇପାରିବେ। ତେବେ ଏହାରି ଭିତରେ ସେମାନଙ୍କର ଯାହାକି ଏଇ ମାସ ଭିତରେ ସେମାନେ ମଧ୍ୟ ଟଙ୍କା ପାଇପାରିବେ। ସେଥିପାଇଁ ସେମାନଙ୍କୁ ଗୋଟେ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି। ତେବେ ସେଥିପାଇଁ ଆପଣମାନେ ଆପଣଙ୍କୁ ସର୍ବପ୍ରଥମେ ଷ୍ଟାଟସ୍ ଚେକ୍ କରିବା ପାଇଁ ପଡ଼ିବ। ଷ୍ଟାଟସ୍ ଚେକ୍ କରିବା ପାଇଁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇକି ଫାର୍ମର କର୍ଣ୍ଣରରେ ଯାଇକି ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ। ଆପଣଙ୍କ ଆଧାର ନମ୍ବର, ସେହିପରି ଆପଣଙ୍କର ମୋବାଇଲ ନମ୍ବର ସାହାଯ୍ୟରେ ମଧ୍ୟ, ଆକାଉଣ୍ଟ ନମ୍ବର ସାହାଯ୍ୟରେ ମଧ୍ୟ ଆପଣମାନେ ଷ୍ଟାଟସ୍ ଚେକ୍ କଲା ପରେ ହେଲ୍ପଲାଇନ୍ ନମ୍ବର ହେଉଛି 18001155266 ନମ୍ବରରେ କରିପାରିବେ କିମ୍ବା ଅନ୍ୟ ନମ୍ବର 15526 1ରେ ମଧ୍ୟ ହେଲ୍ପଲାଇନ୍ ନମ୍ବରରେ ମଧ୍ୟ କଲ୍ କରି ମଧ୍ୟ ଆପଣଙ୍କର ଷ୍ଟାଟସ୍ ସବୁ ବୁଝିପାରିବେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।